ସ୍ମାର୍ଟ ହେବ ଢେଙ୍କାନାଳ, ସ୍ୱଚ୍ଛ ହେବ ସହର, ଗଳିକନ୍ଦି ହେବ ପରିଷ୍କାର। ଅନୁଦାନ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଆଦର୍ଶ ସହରର ସ୍ଥାନ ପାଇଛି ଢେଙ୍କାନାଳ। ଫଳରେ ଆଗକୁ ସ୍ମାର୍ଟ ହୋଇ ଝଲସିବ ଢେଙ୍କାନାଳ ସହର। ପ୍ରାଥମିକ ପର୍ଯ୍ୟାୟରେ ସହରର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କରି ଲୋକଙ୍କ ଘରୁ ଅଳିଆ ସଂଗ୍ରହ କରାଯିବ। 6ଟି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ଏଥିରୁ ଚାଷ ଉପଯୋଗୀ ଜୈବ ଖତ ପ୍ରସ୍ତୁତ କରାଯାଉଛି। ଏହି କାର୍ଯ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି।
ସହରରୁ ବାହାରୁଥିବା ଯେଉଁ ଶୁଖିଲା ଅଳିଆ, ଓଦା ଅଳିଆ ମାନେ ଏମାନେ ରେସ୍ପେକ୍ଟିଭଲି ଆମର ଯିବ MCC ଆଉ MR ସେଣ୍ଟରକୁ ଯିବ। MCC ଯେଉଁଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ସେଠି ସବୁ ଓଦା ଅଳିଆ ସେଠି କମ୍ପୋଷ୍ଟିଂ ହେବ ଏବଂ ଶୁଖିଲା ଅଳିଆ ଯେଉଁ ବାହାରିବ, ସେ ଶୁଖିଲା ଅଳିଆ ଆମର MR ସେଣ୍ଟରକୁ ଯିବ। ସେଠି ରିସେଗ୍ରିଗେଟ୍ ହେଇକି ସେଠି ମଧ୍ୟ ବିକ୍ରି ହେବ।
ଢେଙ୍କାନାଳ ସହର ଆଗାମୀ ଦିନରେ ମାନେ ଗୋଟେ ସ୍ମାର୍ଟ ସିଟି ହେବାକୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଅର୍ଥ ଆସିବ, ଯେଉଁଥିରେ କି ସହର ଆହୁରି ସୌନ୍ଦର୍ଯ୍ୟକରଣ ହେବ। ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରିକି ମାନେ ପାର୍କିଂ ସୁବିଧା ଏବଂ ଯେଉଁ ବର୍ତ୍ତମାନ ବିଶେଷ କରି ଯେଉଁ ଅସୁବିଧାଟା ହେଉଛି ପାର୍କିଂର, ସେଟା ମଧ୍ୟ ସୁବିଧା କରାଯିବ ଏବଂ ଲାଇଟିଂଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ରହିବ।
ଆଦର୍ଶ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିରେ smart park, smart cremation, greenfield lighting, homeopathy ଚିକିତ୍ସାଳୟ ଆଦି ନିର୍ମାଣ କରାଯିବ। ସହର ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ରହିଛି। ସହରର ମୁଖଶାଳା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଏଥିମଧ୍ୟରୁ କିଛି କାର୍ଯ୍ୟ ହୋଇଥିଲା ବେଳେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଶୀଘ୍ର ଶେଷ କରାଯିବ ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଆରାଉଣ୍ଡ 8 କୋଟି ଟଙ୍କାର ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରାହେଇଛି। ତା ଭିତରେ ଅଛି ସ୍ମାର୍ଟ ପାର୍କ ଆଉ ସ୍ମାର୍ଟ କ୍ରିମେସନ୍ ଆଣ୍ଡ ଆପଣଙ୍କର ଗ୍ରୀନ୍ ଫିଲ୍ଡ ଲାଇଟିଂ 3 କୋଟି 80 ଲକ୍ଷ ଟଙ୍କାର ଏବଂ ବିଜୁବାବୁଙ୍କର ଗୋଟେ ଷ୍ଟାଚ୍ୟୁ ପାଇଁ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି।
ଢେଙ୍କାନାଳ ବଡ଼ କାମ ଅଛି, ବସ୍ ଷ୍ଟାଣ୍ଡ ଏବଂ ଡାକ୍ତରଖାନା ପାଇଁ ରାସ୍ତା ସିଧା ଏନ୍ଏଚ୍ରୁ ଏବଂ ମେଡ଼ିକାଲ କଲେଜ, ଏଇଭଳି ଅନେକ କଥା ଢେଙ୍କାନାଳ ଟାଉନ୍ ପାଇଁ ଅଛି। ତାକୁ ଆମେ ଚେଷ୍ଟା କରୁଛୁ କେମିତି ସେ କାର୍ଯ୍ୟକ୍ରମ ତୁରନ୍ତ ହେବ।
ରାଜ୍ୟର 6ଟି ସହରକୁ ଆଦର୍ଶ ସହର ଭାବରେ ଘୋଷଣା କରିଛନ୍ତି ସରକାର, ଯେଉଁଥିରେ 3ଟି ମହାନଗର ନିଗମ, 2ଟି ପୌରପାଳିକା ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଏହି ସହରକୁ ଉନ୍ନତିକରଣ କରିବାକୁ ସରକାରଙ୍କ ଯୋଜନା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।